ଜଣେ ଝିଅ ଆଉ ଆଦିବାସୀ ପରିବାରରେ ଜନ୍ମ ହୋଇଛି, ତା ବୋଲି କ'ଣ ବଡ଼ ସ୍ୱପ୍ନ ଦେଖିବା ମୋ ପାଇଁ ମନା? ମୁଁ କେବେ ବି ହାର ମାନିନି କି ଆଗକୁ ମାନିବି ବି ନାହିଁ। କିଛି ଏଭଳି ଜିଦ୍, ପରିଶ୍ରମ ଏବଂ ଇଚ୍ଛାଶକ୍ତି ରଖି ଆଗକୁ ବଢ଼ି ଚାଲିଥିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ଛାତ୍ରୀ, ଯାହାର ଇଚ୍ଛାଶକ୍ତି ଆଗରେ ହାର ମାନିଲା ସମସ୍ତ ପ୍ରତିବନ୍ଧକ। ପିଲାବେଳୁ ଦେଖିଥିବା ସ୍ୱପ୍ନ ଆଜି ତାଙ୍କର ପୂରଣ ହେବାକୁ ଯାଉଛି। ସେ ଏବେ କେବଳ ଦେଶରେ ନିଜ ନାଁ କରିବେନି, ବରଂ ବିଦେଶ ମାଟିରେ ଯାଇ ଭାରତକୁ ଗର୍ବିତ କରାଇବେ। ଆଜ୍ଞା ହଁ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଦୁର୍ଗମ ଆଦିବାସୀ ଅଞ୍ଚଳର ଛାତ୍ରୀ ସୁଶ୍ରୀ ଶ୍ୱେତାସିନୀ ଶବର। ଗଜପତି ଜିଲ୍ଲା ଗୁମାରର ବାସିନ୍ଦା ହେଉଛନ୍ତି ସୁଶ୍ରୀ। ସେ ଖୁବ୍ ଶୀଘ୍ର ଏସିଆ ଆଥଲେଟିକ୍ ଚାମ୍ପିଅନସିପ୍ର ସଫ୍ଟ ବଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏଥିପାଇଁ ସେ ବିଦେଶ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ସଫ୍ଟ ବଲ୍ ପ୍ରତିଯୋଗିତାରେ ଭାରତୀୟ ମହିଳା ଦଳରେ ତାଙ୍କୁ ସ୍ଥାନ ମିଳିଛି ଏବଂ ତାଙ୍କର ଏଭଳି କୀର୍ତ୍ତିମାନ ଗଜପତି ଜିଲ୍ଲାକୁ ଗର୍ବିତ କରିଛି। ନାମ ଘୋଷଣା ହୋଇଥିବା ବେଳେ ତାଙ୍କ ନାଁ ଥିବା ଶୁଣି ବହୁତ ଖୁସି ହୋଇଥିଲେ ଶ୍ୱେତାସିନୀ।
ମୁଁ ଆନ୍ତର୍ଜାତୀୟ ସ୍ତରକୁ ଖେଳିବା ପାଇଁ ଯାଉଛି। ମୁଁ ନିଶ୍ଚୟ ବହୁତ ଖୁସି। ଏଇଟା ପାଇଁ ବି ମୁଁ ଖୁସି ଯେ ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଆଦିବାସୀରେ ବିଲଙ୍ଗ କରେ, ତ ମୁଁ ବହୁତ ଖୁସି କି ମୁଁ ଟ୍ରାଇବାଲ, ଏତେ ଟ୍ରାଇବାଲ ଝିଅଟା ହେଇକି ବି ମୁଁ ଯଦି ଖେଳି ପାରୁଛି, ଆଗକୁ କେଉଁ ଝିଅମାନେ ଯେଉଁ ଆସିବେ, ସେମାନଙ୍କୁ ବି ମୁଁ ଏମିତି ଖେଳିବା ପାଇଁ ଯଦି ସେମାନେ ବି ସୁଯୋଗ ପାଇବେ ଆଉ ସେମାନଙ୍କୁ ବି ଆଗକୁ ଯିବା ପାଇଁ ଯଦି ଏତିକି ଯଦି ସୁଯୋଗ ସେମାନଙ୍କୁ ସୁବିଧା ମିଳିବ, ତାହେଲେ ସେମାନେ ବି ଆଗକୁ ଯିବେ। ଏଇଟା ହିଁ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ କି ସେମାନେ ବି ଖେଳନ୍ତୁ ଆଉ ସେମାନେ ବି ଆଗକୁ ଯାଆନ୍ତୁ।
ଜଣେ ସାଧାରଣ ଆଦିବାସୀ ପରିବାରରୁ ଅନ୍ତର୍ଜାତୀୟ ସ୍ତରରେ ଆଥଲେଟିକ୍ ପ୍ରତିଯୋଗିତାରେ ଭାଗ ନେବା ବହୁତ ବଡ଼ କଥା, କାରଣ ସେମାନଙ୍କୁ ଏଥିପାଇଁ ସୁଯୋଗ ମିଳିନଥାଏ। ଏହି ସ୍ତରକୁ ଆସିବାକୁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ଆଉ ସୁଶ୍ରୀ ଶ୍ୱେତାସିନୀ ଏଥିପାଇଁ ମନୋନୀତ ହୋଇଥିବାରୁ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ତାଙ୍କୁ ସମ୍ବୋଧିତ କରିଛନ୍ତି। ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିବା ସହ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ପ୍ରେରଣାଦାୟକ ବୋଲି ଜିଲ୍ଲାପାଳ କହିଛନ୍ତି।
ଗଜପତି ଜିଲ୍ଲା ପାଇଁ ଏକ ଗୌରବର ଦିନ। ପ୍ରଥମ ଥର ପାଇଁ ଏସୀୟ କ୍ରୀଡ଼ାରେ ଭାରତ ମହିଳା ସଫ୍ଟବଲ୍ ଟିମ୍ ଅଂଶଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଶ୍ୱେତାସିନୀ ଶବର, ଯିଏକି ଗଜପତି ଜିଲ୍ଲାର ଝିଅ, ଗୁମା ବ୍ଲକରେ ତାଙ୍କର ଘର, ତାଙ୍କ ବାପା ଧର୍ମେନ୍ଦ୍ର ଶବର ଏବଂ ମା ଶାନ୍ତି ଶବର, ସେ ରିପ୍ରେଜେଣ୍ଟ କରୁଛନ୍ତି ଭାରତୀୟ ସଫ୍ଟବଲ୍ ଟିମ୍କୁ। ଏଇଟା ଅତ୍ୟନ୍ତ ଗୌରବର ବିଷୟ ଆଜି ଗଜପତି ଜିଲ୍ଲା ପାଇଁ।
ଗଜପତି ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।